ଏଇ ମାମା, କଣ ପୋଲିସ ଗାଡ଼ି ଶୁଭିଲାଣି? ଆସିଛନ୍ତି ଆମ ଘରକୁ ମାମୁଁ ମାନେ। ମାମୁଁ ମାନେ ଆସିବେ ଆମ ଘରେ ଚା ପାଣି ପିଇ ଆମକୁ ଧରିକି ପଳେଇବେ ନେଇକି ଥାନାରେ।
ପୂଜା ମ୍ୟାଡ଼ାମ କିଏ ନା ଉଣେଇଶ ଭାଉଜ ଖେଳୁଛନ୍ତି। ସେ ବାଳ ବେପାର, ଦ୍ରବ୍ୟ ବେପାର ଏମିତି ତାଙ୍କର ଗପୁଥିଲେ ଯେ ଗୋଟେ ବାବା ଶୋଧିଲାଣି ତାକୁ ଗୋଟି ବୁନିଆଦି ଦେଇଛି, ବୁଝିଲ।
ସାଙ୍ଗମାନେ, ଆଜି ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି ମୁଁ। ମୋର କ'ଣ ତାଙ୍କ ନାଁ?
ପୂଜା ଭାଉଜ।
ଆମ ପୂଜା ଭାଉଜଙ୍କ କତିକି। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ କଲ୍ ଲଗାଉଛି।
ଆଗ ବୋଉ ଉଠିବ ହେଲେ। ପୂଜା ଭାଉଜ।
ହ୍ୟାଲୋ, ପୂଜା ମ୍ୟାଡ଼ାମ୍ ଅଛନ୍ତି କି? ପୂଜା ମ୍ୟାଡ଼ାମ୍ ଅଛନ୍ତି କି? ଆଜ୍ଞା। ନାଇଁ, ମୋତେ ସ୍ୱୟଂ ସହାୟତା ଗୋଷ୍ଠୀରୁ ଦେଇଥିଲେ ନମ୍ବରଟା। ହ୍ୟାଲୋ। ମ୍ୟାଡ଼ାମ୍, ନମସ୍କାର। ମୁଁ ଆମର ଗୋଟେ ମାନେ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ମୁଁ ତାର ମ୍ୟାନେଜର କହୁଥିଲି। ଆପଣ ସ୍ୱୟଂ ସହାୟତା ଗୋଷ୍ଠୀରେ ଅଛନ୍ତି ନା? ଆପଣଙ୍କ ଭଲ ନାଁଟା କ'ଣ କହିପାରିବେ? ରାଜଶ୍ରୀ ରାଜନନ୍ଦିନୀ ପଣ୍ଡା। ଆଚ୍ଛା, ଆମର ଦୁଇ ପ୍ରକାର ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ଆଚ୍ଛା, ମାନେ ଆମେ ସବୁ ସ୍ୱୟଂ ସହାୟତା ଗୋଷ୍ଠୀରୁ ମାନେ କହିକିରି ଆମେ ସେ ପ୍ରୋଜେକ୍ଟ ଆରମ୍ଭ କରୁଛୁ। ମାନେ ହ୍ୟାଲୋ। ହଁ, ଭଏସଟା କାହିଁକି ଡ୍ରପ୍ ହେଉଛି ଆପଣଙ୍କର?
ମୋ ଭଏସ ଡ୍ରପ୍ ହଉନି, ଆପଣଙ୍କ ଭଏସ ହିଁ ଡ୍ରପ୍ ହଉଛି।
ଆଚ୍ଛା।
ଲାଗୁଛି ଆପଣଙ୍କ ଭଏସ ବୋଧେ ନାକରେ କଥାବାର୍ତ୍ତା କରୁଛନ୍ତି। ଠିକ୍ ସେ ଉପରକୁ କ୍ଲିୟର ଭଏସ କୁହନ୍ତୁ।
ନାଇଁ ମ୍ୟାଡ଼ାମ୍, ଆମର ଭଏସଟା ସେଇଭଳିଆ।
ଆଜ୍ଞା, ଆପଣଙ୍କର ଭଏସଟା ଏଇଭଳିଆ, ଠିକ୍ ଅଛି। ମତେ ପ୍ରୋଜେକ୍ଟ ବିଷୟରେ ବୁଝାନ୍ତୁ।
ନାଇଁ, ଆମ ଆକ୍ଚୁଆଲି ମାନେ
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ନାଇଁ, ଆମର ଆକ୍ଚୁଆଲି ବାଳ ବିଜନେସ୍ ଚାଲିଛି।
शाबाश बेटा।
ମାନେ ପାଟିରୁ କଣ ବାହାରୁଛି, ମାନେ ଅପୁରି ଆଡକୁ ସାଉଣ୍ଡ କିଏ ଖେଳୁଛି କହୁଛି ଆମର ବାଳ ବିଜନେସ୍ ଚାଲିଛି, ବାଳ ପ୍ରୋଜେକ୍ଟ ବୋଲି କହୁଛି, ଖେଳୁଛନ୍ତି କିଏ ଜଣେ।
ହ୍ୟାଲୋ।
ଆପଣ କିଏ କହୁଛନ୍ତି? କଣ ପାଇଁ ଫୋନ କରି ଖେଳୁଛନ୍ତି?
ଆଜ୍ଞା, ମୁଁ ଖେଳୁନି, ମୁଁ ଆପଣଙ୍କୁ ଜଷ୍ଟ ବୁଝେଇବାକୁ ଚାହୁଁଛି।
ଆପଣ ଖେଳୁନାହାନ୍ତି ତ ଆଉ କଣ? ଆପଣଙ୍କର ବାଳ ବିଜନେସ୍ ଚାଲିଛି ତ ସ୍ୱୟଂ ସହାୟତା ଗୋଷ୍ଠୀରେ ବାଳ ବିଜନେସର କଣ ଲିଙ୍କିଂ ଅଛି?
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ ଆମ କଥା।
ଆପଣ ଆଜି ଗୋଟେ କଥା କହୁଛନ୍ତି, କ୍ଲିୟର କୁହନ୍ତୁ, କାହା ପାଖକୁ ଫୋନ କରିଛନ୍ତି, କାହାକୁ ଖୋଜୁଛନ୍ତି?
ମାନେ ମୁଁ ରାଜଶ୍ରୀ ରାଜନନ୍ଦିନୀ ମ୍ୟାଡ଼ାମଙ୍କ କତିକି ଫୋନ୍ କରିଛି।
ବିଲକୁଲ।
ଆଉ
ମ୍ୟାଡ଼ାମକୁ ଆପଣ ଖୋଜିନାହାନ୍ତି। ଯଦି ଖୋଜିଥାନ୍ତେ ମତେ ବୁଝିଥାନ୍ତେ, ଆପଣ କହିନଥାନ୍ତେ।
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ମାନେ ଆମକୁ କିନ୍ତୁ ଆକ୍ଚୁଆଲି କହିଥିଲେ ଯେ ପୂଜା ମ୍ୟାଡ଼ାମ୍ ବୋଲିକି, ତ ମୁଁ ସେଥିପାଇଁ ଆପଣଙ୍କ ନାଁଟା ପଚାରିଲି।
କଣ?
ମୋତେ କିନ୍ତୁ ଆପଣଙ୍କର ନାଁଟା ପୂଜା।
କିଏ କହିଥିଲେ?
ହ୍ୟାଲୋ।
ହଁ, କିଏ କହିଥିଲେ? ଆପଣଙ୍କ ପାଖରେ କିଏ ଅଛନ୍ତି? ମୁଁ ଟିକେ ଶୁଣେ, ହାତ ଚିଲଉଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ଏପଟେ ମାନେ ପ୍ରୋଜେକ୍ଟ କଥା ହଉଛୁ ତ, ସେଥିପାଇଁ ଆମେ ଯୋଉଠି ଯୋଉଠିକି ସବୁ କଲ୍ କରୁଛୁ।
କାଟିଦେଲା। ତମେ ସବୁ ଏମିତି ଦାନ୍ତ ଯଦି
ଗୋଟେ ଗାମୁଛାଟାକୁ ଦେଇଦେବୁ।
ଓ କି ହସ, ଆଉ ମାମା କଣ୍ଟ୍ରୋଲ କରି ହଉନି।
ଆସନ୍ତୁ, ପୁଣି କଲ୍ କରିବା।
ଦେଖୁଥିବେ ଆପଣମାନେ, ବିଜି କରିଦେଲେ ମୋ ମାଇଁ। ହେ ଭଗବାନ, ମାମା କି ହସ ଲାଗୁଛି ଏ ଭାଇ।
Hello, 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 hello. ଆଜ୍ଞା, ଟିକେ କଥା ହୁଅନ୍ତୁ। ହ୍ୟାଲୋ।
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 ଆପଣ କିଏ? ଆପଣ କଣ ପାଇଁ ବାରମ୍ବାର ଫୋନ କରୁଛନ୍ତି? ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କୁହନ୍ତୁ।
ହଁ, ନାଇଁ, ଆପଣ 2 ମିନିଟ୍ ମୋ ସହିତ କଥା ହୁଅନ୍ତୁ।
ନା, ମୋର 2 ମିନିଟ୍ କଥା ହେବାକୁ ମୋ ପାଖରେ ସମୟ ନାହିଁ। ଆପଣ
ମ୍ୟାଡ଼ାମ, ନାଇଁ, ଆପଣ ଶୁଣନ୍ତୁ। ମ୍ୟାଡ଼ାମ, ଶୁଣନ୍ତୁ ପ୍ଲିଜ୍, ଆପଣ ଫୋନ୍ କାଟିବେନି, ଶୁଣନ୍ତୁ। ତ ଏମିତି ଆମେ ବହୁତ ହଇରାଣ ହେବାକୁ ବି ପଡ଼ୁଛି, କିନ୍ତୁ ଆପଣ ଟିକେ ଶୁଣନ୍ତୁ। ଆକ୍ଚୁଆଲି ପ୍ରୋଜେକ୍ଟ ବାବଦରେ ଆପଣ ଟିକେ କନଫର୍ମ ହୁଅନ୍ତୁ, ତାପରେ ଆପଣ ରାଗିବେ କି ଯାହା କହିବେ, ଠିକ୍ ଅଛି? ହ୍ୟାଲୋ।
ଆପଣଙ୍କୁ ମୁଁ ତ ଚିହ୍ନିନି। ଆପଣ କଣ କହିଲେ ମୁଁ ବୁଝେଇଲି ଯେ ମୁଁ ଆପଣଙ୍କ ନମ୍ବର ଦେଇଥିଲି?
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଆମେ ସବୁ କଲେକ୍ଟ କରୁଛୁ ନା, ମାନେ ସ୍ୱୟଂ ସହାୟତା ଗୋଷ୍ଠୀରୁ ଆମେ ସବୁ
କଲେକ୍ଟ କରୁଛନ୍ତି? ଆପଣଙ୍କର ମୋର କୌଣସି ସଂଘରେ ବି ମୁଁ ମୋ ଶାଶୁଙ୍କ ନମ୍ବର ଦେଇନି। ଆପଣ କୋଉଠୁ କଲେକ୍ଟ କଲେ ମୋ ସାନଙ୍କ ନମ୍ବର? ଫୋନ କରିକି ମତେ ହଇରାଣ କରୁଛନ୍ତି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ। ଓହୋ, ଆପଣ
କୁହନ୍ତୁ, ମୁଁ ଶୁଣୁଛି ପରା, କୁହନ୍ତୁ, ଆପଣଙ୍କ ବିଜନେସ୍ କଣ କୁହନ୍ତୁ।
ହଁ, ଶୁଣନ୍ତୁ, ମାନେ ଆକ୍ଚୁଆଲି ଆମର ଦୁଇ ଟାଇପ୍ର ମାନେ ବିଜନେସ୍ ଅଛି। ତ ସେଇଟା ଯଦି ମାନେ ଆପଣଙ୍କ ଭିତରେ କିଏ ବି ତାକୁ କଲେକ୍ଟ କରିକି ରଖିପାରିବେ, ତାହେଲେ ଆମେ ଡାଇରେକ୍ଟ ଆପଣଙ୍କ ଫୋନ୍ପେରେ ପଇସା ପଠାଇଦେବୁ। ତ ଆପଣ ସେଇଟାକୁ ଆମକୁ ମାନେ ବାଇ ଇଏରେ ଆମ ଲୋକ ପହଞ୍ଚିଯିବ ଆପଣଙ୍କ ଘରେ, ସେଠୁ କଲେକ୍ଟ କରିନେବ, ବୁଝିଲେ କି? ହ୍ୟାଲୋ।
ହଁ, ବୁଝୁଛି, କୁହନ୍ତୁ, ଆଗକୁ କଣ କୁହନ୍ତୁ। ଦି ପ୍ରକାର ପ୍ରୋଜେକ୍ଟ ଗୋଟେ ହେଲା, ଆଉ ଗୋଟେ?
ନାଇଁ, ଗୋଟେ ହେଉଛି ଅରୁଆ ବାଳ, ମାନେ ଯେଉଁଟା। ହ୍ୟାଲୋ।
କୁହନ୍ତୁ।
ହଁ, ଆଉ ଗୋଟେ ହେଉଛି ଷ୍ଟ୍ରେଟ୍, ମାନେ ଆମର ଯେମିତି ସବୁ ବର୍ତ୍ତମାନ ଯେଉଁ ଲୋକ ସବୁ ଚନ୍ଦା ଅଛନ୍ତି, ତାଙ୍କର ସବୁ ଇଏରେ ଲାଗୁଛି ସେ ସବୁ ଯୋଉ ମାନେ ବାଳ, ବୁଝିଲେ କି? ମାନେ ଯେଉଁ ସବୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ, ହଁ କୁହନ୍ତୁ, ଶୁଣୁଛି, କୁହନ୍ତୁ।
ମାନେ ଆମର ଦୁଇ ଟାଇପ୍ର ବାଳ, ବୁଝିଲେ କି?
ଦୁଇଟା ଆପଣ ଦୁଇଟା।
ହ୍ୟାଲୋ।
ଆପଣଙ୍କ ମୁଣ୍ଡ ଖାଆନ୍ତୁନି, ମୋ ହଜବେଣ୍ଡ ଫୋନ ଦେବି।
ନାଇଁ, କିଛି ଅସୁବିଧା ନାହିଁ। ଆପଣଙ୍କ ହଜବେଣ୍ଡ ଦେଲେ ହୟତ ଆପଣଙ୍କ ହଜବେଣ୍ଡ ପୁରା କ୍ଲିୟର ହେଇଯିବେ। ଶୁଣନ୍ତୁ, ଆପଣ ଟିକେ ଶୁଣି ସାରନ୍ତୁ।
ନିଅନ୍ତୁ, ନିଅନ୍ତୁ, ମୋ ହଜବେଣ୍ଡ ସାଙ୍ଗେ କଥା ହୁଅନ୍ତୁ, ସେ କ୍ଲିୟର ହେଇଯିବେ ଆପଣ।
ନାଇଁ, ଆମର ଆପଣଙ୍କ ସହିତ କଥା, ଆମ ଆପଣଙ୍କର ହଜବେଣ୍ଡ ସହିତ କଥା ନୁହେଁ। ଆପଣ ଖାଲି ବୁଝନ୍ତୁ, ତାପରେ ଆପଣଙ୍କ ହଜବେଣ୍ଡକୁ ଆପଣ ବୁଝେଇଦେବେ, ଠିକ୍ ଅଛି?
ମୁଁ ବୁଝେଇ ପାରିବିନି, ମୋର ବିଜନେସ୍ ଦରକାର ନାହିଁ। ମୁଁ ଏଥର
ନାଇଁ, ଆପଣ ଶୁଣନ୍ତୁ, ଆପଣ ବିଜନେସ୍ କରିବେନି, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ଆପଣ ରାଗନ୍ତୁନି ପ୍ଲିଜ୍, ଶୁଣନ୍ତୁ ଖାଲି। ହ୍ୟାଲୋ।
ଫୋନ୍ କାଟିଦେଲେ। ଟିକେ ଆଉ ଥରେ ଲଗେଇବା, ଆଉ ଥରେ କଲ୍ କରିବା।
ମାନେ ହସ କଣ୍ଟ୍ରୋଲ ବି କରିପାରୁନି।
ଏତେ ହସିଲେ ଜଣେ ଯିଏ ନାହିଁ ସିଏ ରାଗିବ କହିଲେ।
କାହିଁକିନା ମୁଁ ସେମିତିରେ ଆହୁରି ଯୋଉ ଏମିତି ସବୁ କଲା ବେଳକୁ ମତେ ଆହୁରି ହସ ବାଳ
ମୁଁ ଏଠି ମାନେ ମୁଁ କଣ୍ଟ୍ରୋଲ କରିପାରୁନି, ତମେ କଣ ମାନେ ଏଇଟା ମୁହଁରେ ଦେଇଦବ।
ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନାଇଁ, ଆକ୍ଚୁଆଲି ଆମର ଗୋଟେ ବିଜନେସ୍ ଚାଲିଛି, ତ ସେଇ ହିସାବରେ ଟିକେ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଉଥିଲି।
କାଇଁ, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ପାଇଁ ଜେଣ୍ଟସଙ୍କ ସାଙ୍ଗରେ କଥା ହେବାକୁ ତମର କଣ କଷ୍ଟ ହଉଛି?
ନାଇଁ, ଆକ୍ଚୁଆଲି ଆମର ସବୁ ସ୍ୱୟଂ ସହାୟତା ଗୋଷ୍ଠୀରେ।
ଆକ୍ଚୁଆଲି ଫାକ୍ଚୁଆଲି ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେଇଟା କହୁନାହାନ୍ତି, ଆକ୍ଚୁଆଲି କଣ କହୁଛନ୍ତି? ଆପଣଙ୍କର ଜେଣ୍ଟସଙ୍କ ସାଙ୍ଗରେ କଥା ହେବା ପାଇଁ କଣ ଇଏ ନାହିଁ?
ନାଇଁ, ଶୁଣନ୍ତୁ, ମାନେ ଏଥିରେ କିଛି ଜେଣ୍ଟସ୍ ମାନଙ୍କର ମାନେ କାମ କିଛି ନାହିଁ ତ ସେଥିପାଇଁ।
ଲେଡିଜଙ୍କ ପାଖରେ କାମ ତମର ଖାଲି ନା କଣ?
ଆଜ୍ଞା।
ଜେଣ୍ଟସଙ୍କ ପାଖରେ କିଛି କାମ ନାହିଁ?
ଆଜ୍ଞା ସାର୍।
ଆ ପରଠାରୁ ଫୋନ ଏଇ ନମ୍ବରରେ କେବେ କରିବ ନାହିଁ।
ନାଇଁ, ଶୁଣନ୍ତୁ।
ଶୁଣନ୍ତୁ କିଛି ନାହିଁ, ମୁଁ ଆପଣଙ୍କୁ ଭଲରେ କହୁଛି, ଆ ପରଠାରୁ ନେକ୍ସଟ ଟାଇମ ଫୋନ କରିବ ନାହିଁ।
ନାଇଁ, ଯଦି ହଁ, ଯଦି କଲେ
ନେକ୍ସଟ ଟାଇମ ଫୋନ କରିବେ, ମୁଁ ଏ ନମ୍ବରଟା ନେଇକି ଆପଣଙ୍କ ଥାନାରେ ଦେବି।
କିଛି ଅସୁବିଧା ନାହିଁ, ଆମର ଆଜ୍ଞା ଥାନାରେ ଲିଙ୍କ ଅଛି ସବୁ, ଠିକ ଅଛି।
ହଁ, ତାହେଲେ ତମେ ଏତେ ଉପରେ ଅଛ।
ଆଜ୍ଞା, ବାଳ ବିଜନେସ୍ କରୁଛୁ ନା।
ଆଉ ବାଳ ନା ତା
ହ୍ୟାଲୋ।
ରଖ ଫୋନ।
ନାଇଁ ସାର୍, ଟିକେ ଦିଅନ୍ତୁ।
ବ୍ଲାକ୍ ଲିଷ୍ଟରେ ପକେଇଦେଲ ନମ୍ବରଟା।
ହ୍ୟାଲୋ।
ମାନେ ବାଳ ବିଜନେସ୍ କଥା କହିଲା ବେଶୀ ହସ ଲାଗୁଛି ହେଲେ।
ମାମୁଁ କଣ କହିଲେ ନେଇକି ଥାନାରେ ଦେଇଦେବେ।
ହ୍ୟାଲୋ, ହ୍ୟାଲୋ, ହଁ ସାର୍, ଟିକେ ଦିଅନ୍ତୁ ମ୍ୟାଡ଼ାମକୁ ପ୍ଲିଜ୍। ହ୍ୟାଲୋ। ନାଇଁ ନାଇଁ ସାର୍, ଟିକେ ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ଟିକେ ମ୍ୟାଡ଼ାମକୁ ଟିକେ ଦିଅନ୍ତୁ। ହ୍ୟାଲୋ।
ପୁରା ହିଟ୍ ହେଇଗଲେ, ପୁରା ପୁରା ବିହେଭ ଖରାପ କରିଦେଲା।
ରୁହନ୍ତୁ ଆଉ ଟିକେ।
ହ୍ୟାଲୋ, ହ୍ୟାଲୋ।
लोग हैं हमारे पास, कितने शानदार विचार।
ହ୍ୟାଲୋ ସାର୍, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ। ସାର୍, ନମ୍ବର କାହାକୁ ଦଉଛନ୍ତି? ହଁ ମ୍ୟାଡ଼ାମ, ପ୍ଲିଜ୍ ଆପଣଙ୍କ କଥା ଟିକେ ଶୁଣିବାକୁ ମୁଁ ହିଁ ଫୋନ୍ କରିଥିଲି, ବୁଝିଲେ କି? ମ୍ୟାଡ଼ାମ ଦେଖନ୍ତୁ ଏଥିରେ, ମ୍ୟାଡ଼ାମ ଶୁଣନ୍ତୁ, ମୁଁ ମାନେ ମୁଁ କ'ଣ କହୁଛି ଆପଣ ଟିକେ ଶୁଣନ୍ତୁ। ଆପଣ ଥାନା ଫାନି କଥା କହିଲେଣି, ମୁଁ କିଛି ଖରାପ କଥା କହିଛି କି ଆପଣଙ୍କୁ? ମୁଁ ଆପଣଙ୍କୁ ଗାଳି କରିଛି କି, ଶୋଧିଛି କି? Hello, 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 hello. ହଉ ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ ଟିକେ ମ୍ୟାଡ଼ାମକୁ ଟିକେ ଦିଅନ୍ତୁ ଫୋନଟା।
ନା, ହିଟ୍ ହେଇଗଲେଣି ଆଜ୍ଞା, ମୁଁ ଏଥର କହିଦଉଛି।
ନ କହିଲେ ଥାନା ପଠେଇଦେବେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ। ହଁ ସାର୍, କେତେବେଳେ ପହଞ୍ଚିବ ଥାନାରେ? ଆଉ ଟିକେ ମ୍ୟାଡ଼ାମକୁ ଦିଅନ୍ତୁ, ସେତିକି ସମୟ ଭିତରେ ମୁଁ ଟିକେ କଥା ହେଇଯାଏ। ନାଇଁ ସାର୍, ପ୍ଲିଜ୍, ଆମର ଆକ୍ଚୁଆଲି ଆମର ବାଳ ବେପାର ଚାଲିଛି ତ, ସେଥିପାଇଁ ଆପଣଙ୍କୁ ମାନେ ମୁଁ। ନାଇଁ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ। ହ୍ୟାଲୋ ସାର୍, ନାଇଁ ସାର୍, ଆଉ ଟିକେ, ଆଉ ଗୋଟେ ମିନିଟ୍ ଶୁଣି ଦିଅନ୍ତୁ, ତାପରେ କାଟିଦେବେ।
ବାହାରେ ନେଇ ପଠେଇଦବ ନା ସେ ଯିଏ ଯାଇଥିବ।
କରୁଛୁ ଯେ ସେ ପୁରା ହିଟ୍ ହେଇକି ପୁରା ସୋଦା ସୋଦି କଲେଣି ମାନେ।
ସେ ଆଜ୍ଞା ପୁରା ଶୋଧି ନେଲାଣି।
କହୁଛନ୍ତି ଥାନାରେ ଦେଇଦେବେ।
ଆଉ ଆଗକୁ କହିଲେଣି ଥାନାରେ ଦେଇଦେବେ, ପୁରା ହାର୍ଡ ହେଇଯାଉଛି ବୋଧେ ତାଙ୍କର, ମାନେ ରାଗଟା ବହୁତ ଜୋର ହେଇଯାଉଛି। ତ ଚାଲନ୍ତୁ ତାଙ୍କୁ ଫୋନ୍ କରି ବର୍ତ୍ତମାନ କହିଦେବା ଯେ କଲ୍ କିଏ କରିଥିଲା, କ'ଣ କରିଥିଲା। ଆପଣ ଦେଖନ୍ତୁ, ଲଗା ସାନକୁ ନମ୍ବର ଲଗା। ନାଇଁ, ଏବେ ନାଇଁ, ଆଉ
ମତେ ତମେ ଆଉ ଥରେ ଲଗେଇଦିଅ। ଏଇ ମାମା, କଣ ପୋଲିସ ଗାଡି ଶୁଭିଲାଣି? ଆସିଛନ୍ତି ଆମ ଘରକୁ ମାମୁଁ ମାନେ। ମାମୁଁ ମାନେ ଆସିବେ ଆମ ଘରେ ଚା ପାଣି ପିଇ ଆମକୁ ଧରିକି ପଳେଇବେ ନେଇକି ଥାନାରେ।
ଡରିକି ଆଉ ଘରେ କେହି ଫୋନ୍ ଉଠଉନାହାନ୍ତି।
ଡରିକି ନା ରାଗିକି?
ପକଉନାହାନ୍ତି।
ତମେ ଆସେ।
ନା
କଣ କହୁଛି, ବାଳ ବେପାର ହଉଛି? ନାଇଁ, ଏବେ ଗୋଟେ ବାଳ ବେପାର ବି ବାହାରିଛି ଜାଣିଲ କି? ନାଇଁ, ଏବେ ଗୋଟେ ବାଳ ବ୍ୟବସାୟୀ ବାହାରିଛି, ଜାଣିଛ ତ?
ମାମା।
ହଁ।
ଆମକୁ ବା ଗୋଟେ ଫୋନ ଆସିଥିଲା।
ନାଇଁ ନାଇଁ, ଏବେ ଗୋଟେ ବାଳ ବ୍ୟବସାୟ ବାହାରିଛି। କଣ କହିଲ, ଏଇ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ ନୁହଁ, ସେଇଥିରେ ସବୁ ବାହାରିଛି କଣ ଗୋଟେ।
ଆରେ ସେ ସତରେ ହଉଛି ଏପଟେ, ଜାଣିଲ କି? ଏବେ ସତରେ ହଉଛି, ଜାଣିଲ କି? ଏ ସ୍ୱୟଂ ସହାୟତା ଗୋଷ୍ଠୀ ସବୁ ହଉଛି ସବୁ। ଆଉ ତମେ ଆରେ ପଇସା ପତ୍ର ମିଳୁଛି, ଜାଣିଲ କି? ହଁ, କାହିଁ କହିଲ, ଯୋଉ ଏଠି ବା ସବୁ କଣ କହିଲ, ଆମେ ସବୁ କାଲି ଗ୍ରୁପ ଯାଇଥିଲୁ, ଜାଣିଲ କି? ସେଠି ବି ସେଇଆ କହୁଥିଲେ, କହିଲେ କଣ କହିଲ, ଯଦି ଯୋଉ ମାନେ ଯାହାର କୁଞ୍ଚ କୁଞ୍ଚୁଟି ହେଇଥିବ, ଜାଣିଲ କି? ନାଇଁ, ସେ ସବୁ ସ୍ୱୟଂ ସହାୟତା ଗୋଷ୍ଠୀରେ କରୁଛନ୍ତି, ଜାଣିଲ କି? ଏବେ ହସ ମାଡୁଛି ତମ କଥା। ନାଇଁ, ଆମେ ବି ଶୁଣିଲୁ ହସିଲୁ, ଜାଣିଲ କି? ଆମ ଗ୍ରୁପରେ ବି ଶୁଣିଲୁ ହସିଲୁ, ଜାଣିଲ କି? କାହିଁ କହିଲ? ନାଇଁ ବେ, ଯୋଉ ମାନେ ସବୁ ଚୁଟି ଯୋଉ ଯାହା ସବୁ ଉପୁଡୁଛି ଘରେ, ଯୋଉ ଘର ଘରେ, ଜାଣିଲ କି? ଘରେ ଘରେ ଚୁଟି ଉପୁଡୁନି, ତାକୁ ସବୁ ରଖିବେ। ସେ ଯୋଉ ଚୁଟି ବାଲା ଦଉନାହାନ୍ତି, ଚୁଟି ବେପାର କରିଦଉଛନ୍ତି, ତାକୁ ରଖିବେନି, ଦେବେନି, ତାକୁ ଦେବେନି, ତାକୁ ରଖିଥିବେ। ଯେତେବେଳେ ଏମାନେ ସବୁ ଯିବେ, ଜାଣିଲ କି, ଇଏ ସବୁ କଲେକ୍ଟ କରି ତାଙ୍କର ସବୁ ଆକାଉଣ୍ଟକୁ ପଇସା ଯିବ, ଏମିତି ସବୁ, ଜାଣିଲ କି? ଏ ଯୋଉ ଚୁଟି ଯୋଉ ଷ୍ଟ୍ରେଟ୍ କରିଦଉଛନ୍ତି, ଜାଣିଲ କି?
ନକଲି ଚୁଟି ସବୁ ସେଇଥିରୁ ବନା ହଉଛି।
ଯୋଉ ଚୁଟି ଯୋଉ ଷ୍ଟ୍ରେଟ୍ କରୁନାହାନ୍ତି, ଜାଣିଲ କି? ହ୍ୟାଲୋ, ଚୁଟି ଯୋଉ ଷ୍ଟ୍ରେଟ୍ କରୁନାହାନ୍ତି, ଜାଣିଲ କି? ସିଏ ଲମ୍ବା ଚୁଟି ଆହୁରି ବେଶୀ ପଇସା, ଜାଣିଲ କି? ହଁ, ଆବେ ତ କାହିଁ ଇଏ ହଉଥିଲ? ପଇସା ମିଳିଥାନ୍ତା, କାହିଁ କରୁଥିଲ, ଜାଣିଲ କି? ଆରେ ଭଲ ପଇସା ମିଳୁଛି ସେଠି, ଜାଣିଲ କି? କାହାକୁ ବର୍ଣ୍ଣନା କରୁଛି? ଭାଉଜକୁ? ହଁ। ହଁ, ଆବେ ସିଏ ତାଙ୍କର ବିଜନେସ, ଯାହା ନମ୍ବର ପାଇଥିବେ ତାକୁ କରିବେ, ହେଲା କି? ହୁଁ। ହ୍ୟାଲୋ। ହୁଁ, ଲଗଉଛି। ତୁମେ କଥା ହଉନ, ସେ କଣ କହୁଛି ଶୁଣୁନା ଟିକେ, କଣ କହୁଛି, ଜାଣିଲ? ହୁଁ। ଆମର ସେ ଗ୍ରୁପ, ଜାଣିଲ କି? ହ୍ୟାଲୋ। ଓହୋ, ସାରା ଚାଲ ବୁଲ କରୁଛନ୍ତି ତାହେଲେ। ଗୋଟେ ଭାଉଜ ଦେଲ ଟିକେ ଫୋନ ଟା, ଭାଉଜ ଦେଲ, ପଚାରିବା କୋଉ ବାଳ ବେପାର କଣ। ତା ଫୋନ ବା ସୁଇଚ୍ ଅଫ୍ ଦଉଛ, ଲଗଉନି। କଣ 7 ଡବଲ ଡାକିଲ ଟିକେ ନମ୍ବରଟା। କଣ 700? 87। ହଁ।
କି ଗୀତ!
ଏତି ଅଧାରୁ କଣ ନେଇଛୁ?
ଦେଖିପାରୁଥିବେ ଆପଣ, ବାବା ବାର ବାର ମାଇଁଙ୍କୁ ଫୋନ୍ ଲଗାଉଛନ୍ତି, ବଟ୍ ମାଇଁ ଫୋନ୍ ହିଁ ଉଠଉନାହାନ୍ତି। ଆଉ ଏବେ ଏଇଟା ମାଇଁଙ୍କ ନମ୍ବରକୁ କଲ୍ କରାହେଲା।
ହ୍ୟାଲୋ, ହଁ ସାର୍, ନମସ୍କାର। ହ୍ୟାଲୋ, ହଁ ସାର୍, ନମସ୍କାର। ମୁଁ କହିଲି ସାର୍, ଏତେ ରାଗିକିରି ଆପଣ ଏମିତି ଥାନା ଫାଣ୍ଡି ଏମିତି ସବୁ କରିବା ଉଚିତ ଥିଲା କି ଆପଣ?
ନାଇଁ, ଆପଣଙ୍କୁ ବାରମ୍ବାର ମନା କରୁଛି ନମ୍ବରରେ କଲ୍ କରନ୍ତୁନି ଆପଣ। ସେ ନମ୍ବରଟା ହଉଛି ଆମର ସାନ ନମ୍ବର। ସେମାନେ କଣ ତମେ
ହଉ ସରି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେହେତୁ ଆମେ ଗୋଟେ ବିଜନେସ୍ କରୁଛୁ ତ ସମସ୍ତଙ୍କୁ
ଆପଣଙ୍କୁ ଆମେ କଣ କହୁଛୁ ଯେ କି ଆପଣ ସାଧାରଣ ଜ୍ଞାନ ଖର୍ଚ୍ଚ କରିବା ଦରକାର। ଜଣେ ମନା କରୁଛି ମୋର
ନାଇଁ। ନାଇଁ ନାଇଁ ସାର୍, ଶୁଣନ୍ତୁ, ଆମେ କହୁନୁ ଆପଣ ବିଜନେସ୍ କରନ୍ତୁ ବୋଲିକି। ଆମର ଯେହେତୁ ଗୋଟେ ମାନେ ଇଏ ଚାଲିଛି, ତ ତେଣୁକରି ଆମେ ସମସ୍ତଙ୍କୁ ଏମିତି କଲ୍ କରୁଛୁ, ବୁଝିଲେ କି? ତାହେଲେ ଆପଣ ସୋଦା ଗାଳି ଭଲ ମନ୍ଦ ଏମିତି କହିବା ଉଚିତ ନୁହେଁ ସାର୍। ଶୁଣନ୍ତୁ ସାର୍, ନାଇଁ ନାଇଁ ସାର୍, ଆମେ ସାର୍ ଶୁଣନ୍ତୁ, ଆମେ ଦି ପଇସା ଲାଭ କରିବୁ ବୋଲିକି ସବୁ ସ୍ୱୟଂ ସହାୟତା ଗୋଷ୍ଠୀକୁ ଧରିଛୁ, ବୁଝିଲେ କି?
ଆପଣ ଚିନ୍ତା କରନ୍ତି, ଆମେ ଆପଣଙ୍କୁ କହୁଛୁ ଯେ ନାଇଁ, ଆମର ସେ ବିଜନେସରେ ଆମର କିଛି କୌଣସି ମତଲବ ନାହିଁ, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଆପଣ ସେଇଟାକୁ ଏକାଥରେ ବୁଝିଯିବା କଥା।
ନାଇଁ ନାଇଁ ସାର୍, ଆମେ ବୁଝିଗଲେ କେମିତି ହବ? ଆମେ ଦି ପଇସା ଇନକମ୍ କରୁଛୁ ନା ବେପାର କରୁଛୁ। ହ୍ୟାଲୋ, ଯେହେତୁ ମ୍ୟାଡ଼ାମଙ୍କ ନମ୍ବରଟା ଆମକୁ, ଶୁଣନ୍ତୁ, ଆପଣଙ୍କର ଗୋଷ୍ଠୀରେ ହିଁ ମୋତେ ମ୍ୟାଡ଼ାମଙ୍କ ନମ୍ବର ଦେଇଛନ୍ତି, ବୁଝିଲେ କି?
ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଠିକ ଅଛି, ମୁଁ ଯଦି ଆପଣଙ୍କ ପ୍ରତି କୌଣସି ବ୍ୟବହାର କରୁଛି ତାହେଲେ ସେ ପାଇଁ ଆମେ କ୍ଷମା ମାଗୁଛୁ, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ନମ୍ବରରେ ଆଉ କଲ୍ କରନ୍ତୁ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ଆଜି ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ୟା ପରଠାରୁ ଆପଣଙ୍କୁ ଆଉ କଲ୍ ଯିବନି। ମୋ କଥା ଟିକେ ଶୁଣନ୍ତୁ ଆପଣ ପ୍ଲିଜ୍। ହଁ, ମାନେ ଆପଣ ଟିକେ 2 ମିନିଟ୍ ପାଇଁ ମ୍ୟାଡ଼ାମକୁ ଦିଅନ୍ତୁ, ଆମେ ଟିକେ କଥା ହେଇଯିବୁ, ତାପରେ ଆପଣ ଫୋନ୍ କାଟିଦେବେ, କିଛି ଅସୁବିଧା ନାହିଁ ଆଜ୍ଞା।
ମ୍ୟାଡ଼ାମ ବା କାମରେ ବ୍ୟସ୍ତ, ଆପଣଙ୍କ କହୁଛି କଥା ବୁଝିପାରୁନାହାନ୍ତି। ମ୍ୟାଡ଼ାମ ବର୍ତ୍ତମାନ ଘରେ ନାହାନ୍ତି, ପଳେଇଗଲେ କୁଆଡେ କାମରେ।
ନାଇଁ ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ମାନେ ଆପଣ ତ ସ୍ୱୟଂ ସହାୟତା ଗୋଷ୍ଠୀକୁ ଯାଉନାହାନ୍ତି ନା, ତ ମ୍ୟାଡ଼ାମ ହିଁ ଯାଉଛନ୍ତି। ତ କାହାର, ହ୍ୟାଲୋ, ମାନେ କାହାର କୋଉ ଟାଇପର ବାଳ ମୁଣ୍ଡରେ ମ୍ୟାଡ଼ାମ ହିଁ ଜାଣିଛନ୍ତି।
ହଁ କୁହନ୍ତୁ, ସେ ବାଳ ମୁଣ୍ଡରେ ସମସ୍ତଙ୍କର ବାଳ ଅଛି, କୁହନ୍ତୁ।
ନାଇଁ ନାଇଁ, ମାନେ ଗୋଟେ ହଉଛି ଆମର କୁଞ୍ଚକୁଞ୍ଚିଆ, ମାନେ ଆଉ ଗୋଟେ ହଉଛି ପୁରା ଷ୍ଟ୍ରେଟ୍। ତ ଷ୍ଟ୍ରେଟ୍ ବାଳଟା ଯାହାର ମାନେ କୁଣ୍ଡେଇଲା ପରେ ଛିଡ଼ିବ, ସେଇଟା ଟିକେ ଭଲ ପଇସା। ତ ଯାହାର କୁଞ୍ଚକୁଞ୍ଚିଆ ସେଇଟା ଟିକେ କମ୍। କାହିଁ ଆକ୍ଚୁଆଲି ଆପଣ ଯଦି ଭୁବନେଶ୍ୱର ବି କେବେ ଆସିବେ ଆମ କମ୍ପାନୀକୁ, ତ ଆପଣ ଦେଖିପାରିବେ ଯେଉଁମାନେ ସବୁ ଚନ୍ଧା ମାନେ ମଝି ଚନ୍ଦା, ସେମାନଙ୍କର ପୁଣି ମାନେ ଚୁଟି ଲଗା ହେଇକିରି ପୁଣି ସେମାନେ ବାହାରକୁ ବାହାରୁଛନ୍ତି, ବୁଝିପାରିଲେ କି? ତ ତେଣୁକରି ଆମର ସେଇ ସବୁ କାମରେ ଲାଗୁଛି, ସବୁ ଯେତେ ବାଳ କଲେକ୍ସନ ହେଉଛି ଆମର ସେଇ ସବୁ କାମରେ ଲାଗୁଛି, ବୁଝିଲେ କି? ତ ତେଣୁକରି ଟିକେ ମାନେ ଭଲ ମାନେ ବାଳ ଯାହାର ଲମ୍ବା ବାଳ, ତ ସେଇ ଲମ୍ବା ବାଳରେ ଭଲ ପଇସା ଦି ପଇସା ଆପଣ ଇନକମ୍ କରିପାରିବେ। ଯଦି କୁଞ୍ଚକୁଞ୍ଚିଆ ବାଳ ହବ ଟିକେ କମ୍ ପଇସା, ମାନେ ଆପଣ ମାନି ନିଅନ୍ତୁ, ଧରନ୍ତୁ 50 ଗ୍ରାମ ବାଳ ଦେବେ। ହ୍ୟାଲୋ, ହଁ, 50 ଗ୍ରାମ ବାଳ ଦେଲେ ଆପଣଙ୍କୁ 3500 ଟଙ୍କା ମିଳିବ। ଯଦି ଭଲ ଷ୍ଟ୍ରେଟ୍ ବାଳ ଦେବେ ତାହେଲେ 4500 ଟଙ୍କା ଆପଣଙ୍କୁ ମିଳିବ। ତ ସେଇ କଥା ଟିକେ ଆମେ କ'ଣ କି ମାନେ ସ୍ୱୟଂ ସହାୟତା ଗୋଷ୍ଠୀରେ
ଆପଣଙ୍କୁ କହିଲି, ଠିକ ଅଛି, ମ୍ୟାଡ଼ାମକୁ ମୁଁ କହିଦେବି, ଆପଣ ପରେ ଆଉ କଲ୍ କରିବେନି। ଆମର ସେ ବାଳ ବେପାର କରିବା ପାଇଁ ଆମର କେହି ନାହାନ୍ତି, ସମୟ ନାହିଁ କାହାକୁ, ବାଳ ବେପାର କେହି କରିବେନି।
ନାଇଁ ନାଇଁ, ସିଏ କରିବା ଦରକାର ନାହିଁ, ସିଏ ଖାଲି ତାଙ୍କ ଗୋଷ୍ଠୀରେ କହିଦେବେ ଯେ ସମସ୍ତେ।
ଇନଫର୍ମେସନ ଦେଇଦେବୁ ଆମେ ଗୋଷ୍ଠୀକୁ, ଆପଣ ଆଉ ବି ଏଥିରେ କଲ୍ କରିବେନି।
ନାଇଁ, କଲ୍ ତ ସାର୍ ଶୁଣନ୍ତୁ, କଲ୍ ନ କଲେ ଆମେ କେମିତି ଜାଣିବୁ ମ୍ୟାଡ଼ାମ କେତେ ବାଳ?
ମନା କରାହେଲା କଲ୍ କରିବେନି, ପୁଣି ନ କଲେ ସିଏ ବା ମନା କରାହେଲା, ସେଥିରେ ସିଏ ରହିବେ ନାହିଁ।
ନାଇଁ, କେତେ କ'ଣ ବାଳ ମାନେ ଆଣିଲେ କଲେ?
ମାନେ ସମସ୍ତଙ୍କର ବାଳ ଉପୁଡ଼ିଗଲାଣି, ବାଳ ବି ସବୁ ଚନ୍ଦା ହେଇଗଲାଣି, ଆଉ ବାଳ କୋଉଠୁ ଆସିବ?
ନାଇଁ ଶୁଣନ୍ତୁ, ମାନେ କେତେ କ'ଣ କଲେକ୍ଟ କଲେ ଆମେ କେମିତି ଜାଣିବୁ?
କାଇଁ ଖରାପ କରୁଛ କହିଲ?
ନାଇଁ, କିଛି ଅସୁବିଧା ନାହିଁ ଆଜ୍ଞା।
ଦେଖ।
ମୋର ଆଜ୍ଞା ପେଟ ଦରଜ ହେଇଗଲାଣି।
4ଟା 5 ହେଲେ ଝିଅ ଟ୍ୟୁସନ ଯିବ।
ସାର୍ ଶୁଣନ୍ତୁ, ଆମ
Madam, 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 please, please, please madam, ଆପଣଙ୍କ ସହିତ ଟିକେ କଥା ହେବି ବୋଲିକି ମୁଁ ଏତେ ଥର କଲ୍ କରୁଛି। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ।
ଆଉ ଠିକ ଅଛି, କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଶୁଣୁଛି, କୁହନ୍ତୁ, ମୁଁ ପ୍ରବଳ ବ୍ୟସ୍ତ ଅଛି।
ହଁ, ମାନେ ଆକ୍ଚୁଆଲି ମାନେ ଆପଣ ଖାଲି ସ୍ୱୟଂ ସହାୟତା ଗୋଷ୍ଠୀକୁ ଯାଇକି ତାଙ୍କୁ ସବୁ ଇନଫର୍ମ କରିବେ, ମାନେ କୁଞ୍ଚକୁଞ୍ଚିଆ, ମାନେ ଅରୁଆ ବାଳ ଆଉ ମାନେ ଲମ୍ବା ବାଳ ଯାହାର ସବୁ ଥିବ, ସେ ସବୁ କଲେକ୍ଟ କରିକି ଆପଣଙ୍କ ଘରେ ଦେଇଦେବେ। ଆପଣ ତାକୁ ରଖିଥିବେ। ମୁଁ ଆପଣଙ୍କୁ କଲ୍ କରିକି ଆପଣଙ୍କ ଫୋନ୍ ପେରେ ପଇସା ପଠେଇଲା ପରେ ଆମ ଲୋକ ଯାଇକି ଆପଣଙ୍କ ଘରୁ ମାନେ କଲେକ୍ଟ କରିନେବ। ଠିକ୍ ଅଛି?
ହଁ, ଠିକ ଅଛି, ମୁଁ ମୋ ସାଙ୍ଗରେ ଇନଫର୍ମେସନ ଦେଇଦେବି। ଆଉ ଯଦି ବି ପାରିବି, ତାହେଲେ ଯଦି କିଏ କଲେକ୍ଟ କରିଥିବେ, ତାହେଲେ ଆଣିକି ରଖିଦେଇଥିବେ, ହେଲା ତ?
ନାଇଁ, ସେଇଟା ନାଇଁ, ସେଇ ହ୍ୟାଲୋ।
ଆପଣଙ୍କର ନାହିଁ ତ? ଏତିକି କଥା ତ, ଆଉ କିଛି ନାହିଁ ତ?
ନାଇଁ ମ୍ୟାଡ଼ାମ୍, ଶୁଣୁନାହାନ୍ତି, ଗୋଟେ ମିନିଟ୍, କେବଳ ଗୋଟେ ମିନିଟ୍। ହଁ, ମାନେ ଆପଣଙ୍କର ସେ ଯୋଉ ଯେତିକ ସବୁ ମ୍ୟାଡ଼ାମ୍ ସବୁ ଅଛନ୍ତି, 10 ଜଣିଆ ନା 12 ଜଣିଆ ଗ୍ରୁପ୍ ଆପଣଙ୍କର?
ନା, ଆମର 12 ଜଣିଆ ଗ୍ରୁପ।
ହ୍ୟାଲୋ।
ଆମର 12 ଜଣିଆ ଗ୍ରୁପ।
ଓ, 12 ଜଣିଆ, ଆଚ୍ଛା। ମାନେ ଆପଣଙ୍କର ଚୁଟିଟା, ମାନେ ସରି, ଆପଣଙ୍କ ବାଳଟା ଲମ୍ବା ନା ମାନେ କୁଞ୍ଚକୁଞ୍ଚିଆ?
ଆପଣଙ୍କୁ ମୁଁ ଭଲ ମୋ ହଜବେଣ୍ଡ ବହୁତ ରାଗିଲେଣି ଆପଣଙ୍କୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ହଜବେଣ୍ଡ ରାଗିଲେ ଆମର କ'ଣ ଇଏ ହେଇଯିବ? କିଛି ହବନି। ଯେହେତୁ ଆମେ, ଦେଖନ୍ତୁ, ଆମର କମ୍ପାନୀ ଏଇଟା, ଆମେ ପୋଲିସ।
ମୋ ନମ୍ବର ସବୁ ଯାଇଛି।
ହଁ, ଏଇ ନମ୍ବରଟା ଆପଣ ଏଇଟା ଆପଣଙ୍କର ଗୋଷ୍ଠୀରୁ ଦେଇଛନ୍ତି ମୋତେ, ବୁଝିଲେ କି?
ନା, ହଁ, ଠିକ ଅଛି, ମୁଁ କହିଲି ଆପଣଙ୍କୁ, ଏଇ ମୁଁ ମୋ ଗ୍ରୁପରେ ଇନଫର୍ମେସନ ଦେଇଦେବି, ହେଲା? ଏବେ ଆପଣ ଫୋନ ରଖନ୍ତୁ, ମୋ ବହୁତ
ହଁ, ଠିକ, ହଁ, ବାସ୍ ବାସ୍, ଆପଣଙ୍କ ଗ୍ରୁପରେ ନମ୍ବରଟା ଦେଇଦେବେ, ହେଲା।
ଗ୍ରୁପରେ ନମ୍ବରଟା ଆପଣଙ୍କର ଦେଇଦେବି, ଇନଫର୍ମେସନ ଦେଇଦେବି, କହିଦେବି ଯେ ଯୋଉମାନେ ବାଳ କଲେକ୍ସନ କରି ରଖିବେ, ଆପଣଙ୍କୁ ଏଇ ନମ୍ବରରେ ଫୋନ କରିବେ, ଆପଣ ଫୋନ ପେ କରିକି ପଇସା ନେଇକି ଦେଇଦେବେ।
ହଁ, ଯେତେ କଲେକ୍ଟ, ଶୁଣନ୍ତୁ, ଯେତେ କଲେକ୍ଟ କରିବେ ସବୁ ଯାକ ରଖିଥିବେ, କେତେ ହେଲା।
କହିଦେବି ଯେ ଆମର ଯେତେ କଲେକ୍ଟ କରିବେ, ଆପଣଙ୍କ ପାଇଁ ଏଇ ନମ୍ବରରେ ନମ୍ବର ଦେଇଦେବି ଆପଣଙ୍କର, କହିବି ଆପଣଙ୍କୁ ଏଇ ନମ୍ବରରେ ଫୋନ କରିକି କଲେକ୍ଟ କରିକି ରଖିବେ, ଆପଣ ଫୋନ ପେରେ ପଇସା ପଠେଇବେ।
ଠିକ ଅଛି, ଆପଣ ସେ ବାଳଟାକୁ ଓଜନ କରିକି ରଖିବେ କିନ୍ତୁ।
ହଁ, ଠିକ ଅଛି, ମୁଁ ରଖିବି।
ହେଲା, ହଉ, ଠିକ ଅଛି।
ଏଠି ଅଛି, ରଖନ୍ତୁ। ଦୟାକରି ମତେ ଫୋନ କରିବେ, କିଛି ଡିଷ୍ଟର୍ବ କରିବେନି, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଖାଲି
ଟିକେ ଦିଅନ୍ତୁ, ଟିକେ
ନାଇଁ, ଆପଣ ତ ବହୁତ ବିଜି। ଆପଣଙ୍କର ଦିଟା ପୁଅ ନା ଦିଟା ଝିଅ ବା ଆପଣଙ୍କର? ହ୍ୟାଲୋ, ଆପଣଙ୍କର ଦିଟା ପୁଅ?
ଆଜ୍ଞା, କାଟିଦେଲେ, ସେତିକି ଥାଉ। ଆଉ କଣ? ସେ କହିଛନ୍ତି ବାଳ ସବୁ କଲେକ୍ଟ କରିକି ରଖିଦେଇକି ଓଜନ କରିକି ରଖି।
ମୋ ଭାଉଜକୁ ଏମିତି ସବୁ ଡରେ କଣ କରୁଛନ୍ତି?
ତୁ ଲଗା, ଏ ନମ୍ବରଟା ନେ।
ମୋ ବୋଉ ପାଇଁ କଲ୍ କରିଥିଲି, ଲଗା।
ଆଜ୍ଞା, ନମସ୍କାର। ହ୍ୟାଲୋ, ହ୍ୟାଲୋ।
ହଁ, ମୁଁ କହିଲି କି ପ୍ରଦୀପ କହୁଛ ତ?
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଟିକେ ସୋଦା ଶୁଣିବାକୁ ବଢିଆ ଲାଗେ ଆଜ୍ଞା, ନା?
ତ ୟୁଟ୍ୟୁବରେ କଲ୍ ହଉଛି, ପ୍ରାଙ୍କ କଲ୍ ଜାଣିପାରୁନ କି?
ଆପଣ କେତେ ବାଳ କଲେକ୍ଟ କରିଲେ?
ଏମିତି ସୋଦା ଶୁଣିବାକୁ ଭାଉଜ ଭାଷା କହିଲେ। ମୁଁ ତ ତମକୁ ଶୁଣିବାକୁ ମୁଁ ଲାନା, ମୁଁ ଠିକ ଜାଣିଛି ଯେ ଲୋକ କିଏ ଜଣେ ଆମକୁ ଚିହ୍ନା ହିଁ ଆମକୁ ହଇରାଣ କରୁଛି, ନାଇଁ ତ? ତମେ କଣ କଲ କଲ କିଏ ଗୋଟେ ଜାଣିଛି, ତମେ ଭାବୁଛନ୍ତି କୁହ, ସିଏ ରାଗିଗଲେ। ତମେ ତ ଚିଡିବା କାମଟା ଜାଣିଲ, ତମେ ଜଳଖିଆ ଲୋକ, ମୁଁ ଘରେ ବ୍ୟସ୍ତ ରହିଛି, ଆଡେ ଦୌଡୁଛି, ସାଡେ ଦୌଡୁଛି। ସୋଦା ମୁଁ ସିନା କିଛି କହିଲି, ଭଲ ବୁଝେଇ ଜଣାଇ ଭାଷା କହିଲେ, କାହିଁ ଏତେ ହସୁଛ କହିଲ?
ଏ ନମ୍ବର
ତମର ଯଦି ବାର ଆଉ ଯୋଉ
ଆକ୍ଚୁଆଲି ଏଇଟା ତମେ ୟୁଟ୍ୟୁବରେ ଦେଖିବ, ଏଇଟା ପ୍ରାଙ୍କ କଲ୍ ଥିଲା ମାନେ ତମ ସହିତ, ହେଲା। ବୁଟୁ ନନାକୁ କହିଦବ, କହିବ ପ୍ରଦୀପ ଆମ ସହିତ ପ୍ରାଙ୍କ କରୁଥିଲା, ହେଲା। ହଁ, ଆଉ ତ କଣ ଥାନା ଫାଣ୍ଡିରେ ଦେଇଦେଲଣି ନମ୍ବରଟା ପରା? ଆଁ? ଆଁ? ହଉ, କହିଦବ ବୁଟୁ ନନାକୁ, ହେଲା। କହିବ ଏଇଟା।
ପିଲାଟା ଚାରିଟା ବାଟ ମ ଇଏ ନମ୍ବର ନେଇଯାଇଛି, କଣ୍ଟାକ୍ଟ କରିବ, ରିସିଭ କରିବନି ହେଲା।
ନାଇଁ ନାଇଁ, ତାକୁ କାହିଁକି ତମେ ନମ୍ବର ଦଉଥିଲ? ଯଦି ମୁଁ ତମକୁ ମୋ ନମ୍ବରଟା ଶୁଣ, ତମକୁ କିଏ ଫୋନ କଲା, କଣ କଲା, କଣ ସିଏ କହୁଛି, ତମେ ସେଇଟା ବୁଝିବ ନା ନାଇଁ? ଆଗେ କାହାକୁ ଫୋନ ନମ୍ବରଟା ଦେଇଦବ?
ସିଏ ନମ୍ବର ମୋର ଦେଇନଥିଲି, ବାପା କହିଲେ, ବାପା
ତାଙ୍କୁ କହିବ, ଶୁଣନ୍ତୁ, ତାକୁ ସେ ଯୋଉ ଯାହାକୁ ନମ୍ବର ଦେଇଛ, କହିବ ଏଇଟା ଆମ ଜଇଁଙ୍କ ନମ୍ବର ହେଲା।
ମୁଁ କଣ କହିବି? ଏଇଟା ଆମ
ଆଁ? ବୁଟୁ ନନା, ନମସ୍କାର। ଶୁଣନ୍ତୁ, ଟୋନ ଠଉରେଇ ଥିଲେ ଆପଣ ମତେ ଏମିତି ଭାଷା କହିନଥାନ୍ତେ ହେଲା। ଆମେ ପ୍ରାଙ୍କ କଲ୍ କରୁଥିଲୁ ଭାଉଜଙ୍କ ସହିତ ହେଲା, ବୁଝିପାରିଲେ ତ? ଆଉ ପ୍ରାଙ୍କଟା ଆଉ ବୁଝେଇଲେ ବୁଝନ୍ତି କି? ପ୍ରାଙ୍କ କଲ୍ ଥିଲା ପରା, ସେଥିପାଇଁ ତମେ ଯେତେ ଶୋଧିବ ଆମକୁ ସେତେ ଖୁସି ଲାଗିବ। ହଉ ହଉ, ଠିକ ଅଛି। ଯାହାକୁ ନମ୍ବର ଦେଇଛ ତାକୁ କହିବ ଫୋନ କରିବନି ହେଲା। କହିବ ଏଇଟା ମୋ ନମ୍ବର ହେଲା, କହିବ ଏଇଟା ଆମ ଜଇଁଙ୍କ ନମ୍ବର, ସେଇଟା ଫୋନ କରିବନି ହେଲା। ରଖୁଛି ବୁଟୁ ନନା। ହଁ। ନାଇଁ, ତମେ ତ କେତେ ନମ୍ବର କାହାକୁ ଦେଇଦେଲଣି?
କହୁନ, ୟୁଟ୍ୟୁବରେ ବାହାରିବ।
ତମେ ଶୁଣ, ଏଇଟା ତମେ ବୁଟୁ ନନା ଯୋଉ ଶୋଧିଛ, ତମେ ୟୁଟ୍ୟୁବରେ ବାହାରିବ ହେଲା। ପ୍ରାଙ୍କ କଲ୍ ଥିଲା ତମ ସହିତ ହେଲା। କିଛି ଅସୁବିଧା ନାହିଁ ମ, ବ୍ୟସ୍ତ ହୁଅ ନା।
ତମ ସୋଦାକୁ କ୍ଲିକ୍ କରାହେଇଯିବ।
ହେଲା, ନିଅ, କଥା ହବ, ମାମା ସାଙ୍ଗେ କଥା ହବ।
ହ୍ୟାଲୋ ଭାଉଜ, ଆରେ ତମେ ମାନେ